ନୂତନ ଜିଲ୍ଲାପାଳଙ୍କ ଲକ୍ଷ୍ମୀପୁର ଗ୍ରସ୍ତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ରବିବାର ଦିନ ନୂତନ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଲକ୍ଷ୍ମୀପୁର ଗ୍ରସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଶ୍ରୀ ଭାସନଙ୍କ ସହ ଆଇପିଏସ୍ ସୌମ୍ୟରଞ୍ଜନ ପ୍ରଧାନ ପ୍ରଥମେ ଲକ୍ଷ୍ମୀପୁରଠାରେ 5ଟି ମାଧ୍ୟମରେ 3 କୋଟି ଟଙ୍କାର ରୂପାନ୍ତରୀକରଣ କାର୍ଯ୍ୟ ଚାଲିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି କାର୍ଯ୍ୟ ଚାଲିଥିବା କକ୍ଷଗୁଡ଼ିକ ତଦାରଖ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ ତୁରନ୍ତ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ ଠିକାଦାରଙ୍କୁ ଫେବୃଆରୀ ମାସ 20 ତାରିଖ ସୁଦ୍ଧା ସମାପ୍ତ କରି ଜିମା ଦେବାକୁ କହିଥିଲେ ଏବଂ ଫେବୃଆରୀ 10 ତାରିଖ ଦିନ ପୁନର୍ବାର ତଦାରଖ କରିବେ ବୋଲି ଠିକାଦାରଙ୍କୁ କହିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ଖଣି ନିଗମ ଦ୍ୱାରା ନିର୍ମାଣ ହୋଇଥିବା ନୂତନ ବିଦ୍ୟାଳୟ କୋଠା ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଲକ୍ଷ୍ମୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ବେହେରା ଓ ଏବିଓ ବିଭୂତିଭୂଷଣ ଟାକ୍ରି ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରି ଦେଖିଥିଲେ ଏବଂ ବୁର୍ଜା ପଞ୍ଚାୟତରେ ରହିଥିବା ଆଶ୍ରମ ପରିସରରେ ନିର୍ମାଣ ହୋଇଥିବା ନୂତନ ଶ୍ରେଣୀଗୃହ ତଦାରଖ କରିଥିଲେ ଓ ଲକ୍ଷ୍ମୀପୁରଠାରେ ରହିଥିବା ଚର୍ଚ୍ଚଠାରେ ନିର୍ମାଣ ହୋଇଥିବା ଗୃହ ଦେଖିବା ପରେ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଶ୍ରେଣୀଗୃହ ଦେଖି ଓଡ଼ିଶା ଖଣି ନିଗମ ଦ୍ୱାରା ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ବୁଲି ଦେଖିଥିଲେ ଏବଂ ଲକ୍ଷ୍ମୀପୁରଠାରେ ଓଡ଼ିଶା ଖଣି ନିଗମ ଦ୍ୱାରା ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ି ଚାଲିଛି, ଯଦ୍ୱାରା ଅଳିଆ ଆବର୍ଜନା ଲକ୍ଷ୍ମୀପୁର ବସ୍ଷ୍ଟାଣ୍ଡଠାରେ ଭର୍ତ୍ତି ହୋଇ ରହିଛି। ତାହା କିପରି ପରିଷ୍କାର ରହିବ ଏବଂ ଅଧିକ ଅଳିଆ ନେବା ପାଇଁ ଆଉ ଗାଡ଼ିର ଆବଶ୍ୟକ ରହିଛି ବୋଲି ସାମ୍ବାଦିକ ଶରତ ନାୟକ କହିଥିଲେ। ଜିଲ୍ଲାପାଳ ଏହାକୁ ଶୁଣି ବିଡିଓଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏହି ତଦାରଖ ସମୟରେ ଲକ୍ଷ୍ମୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଗୋପାଳ ମିଞ୍ଜି, ଜିପିଓ ସୁଧୀର କୁମାର ବେହେରା, ଓଏଲ୍ଏମ୍ ଇନଚାର୍ଜ ପ୍ରକାଶ ସେଠୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।